ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଭଦ୍ରକ କଲେଜର ଅବସରପ୍ରାପ୍ତ ରିଡର ପ୍ରଭାତ ନଳିନୀ ମହାପାତ୍ରଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ କ'ଣ ରହିଛି ତାଙ୍କର ବାର୍ତ୍ତା।
ଏମ୍ବିସି ପ୍ରାୟୋଜିତ ସାରଳା ବିଶ୍ୱଭାଷା ସମ୍ମିଳନୀ 2020 ଜାନୁଆରୀ 11, 12, 13ରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର ମହୋଦୟଙ୍କୁ, ଯିଏକି ଭଦ୍ରକ ସ୍ଥିତ ଚରମ୍ପା ମହାବିଦ୍ୟାଳୟର ଓଡ଼ିଆ ଭାଷା ବିଭାଗର ପ୍ରାଧ୍ୟାପିକା ଥିଲେ, ଅବସରପ୍ରାପ୍ତ। ତାଙ୍କୁ ଆମେ ଏମ୍ବିସି ଟିଭିକୁ ସ୍ୱାଗତ କରିବା ଏବଂ ପଚାରିବା ଯେ ସାରଳା ଦାସ ଯେଉଁ ଆଦିକବି, ତାଙ୍କର ଯେଉଁ ରଚନା ମହାଭାରତ, ତାକୁ ସେ କିପରି ଦେଖିଛନ୍ତି ଶିକ୍ଷା ଦୃଷ୍ଟିକୋଣରୁ, କ'ଣ ଶିକ୍ଷା, ଲୋକଶିକ୍ଷା କ'ଣ ଅଛି ତା ଦେହରେ, ଏକଥା ଆମେ ପଚାରି ବୁଝିବା। ସ୍ୱାଗତ କରୁଛୁ ମ୍ୟାଡ଼ାମ୍।
ଧନ୍ୟବାଦ। ଏମ୍ବିସି ଟିଭିର ଏଇ ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ହେଉଛି, ମୁଁ ତାକୁ ସ୍ୱାଗତ କରୁଛି। ଏଇଟା କିଭଳି ଭାବରେ ସକ୍ସେସଫୁଲ୍ ହେବ, ଏହା ମୁଁ କାମନା କରୁଛି।
ସାରଳା ଦାସଙ୍କ ଲୋକ ଶିକ୍ଷା କ'ଣ ରହିଛି, ଆପଣଙ୍କ ଉପଲବ୍ଧି କ'ଣ?
ସାହିତ୍ୟ ହେଉଛି ସମାଜର ସେ ହେଉଛି ପ୍ରତିଫଳନ, ସମାଜର ମୁକୁର ତାକୁ କୁହାଯାଏ। ସମସାମୟିକ ସମାଜରେ ଯାହା ଯାହା ଘଟଣାବଳୀ ଘଟି ଚାଲିଥାଏ ଏବଂ ଯାହା ଦୋଷ ତ୍ରୁଟି କବି ଲକ୍ଷ୍ୟ କରେ, ତାହା ତାର ସାହିତ୍ୟରେ ସଂଶୋଧନ କରିବାକୁ ସେ ସଚେତନତା ସୃଷ୍ଟି କରେ। ସାହିତ୍ୟ କୁହାଯାଏ "Pen is the mightier than sword", ଅସିଠାରୁ ମସିର ଶକ୍ତି ବେଶୀ। କିନ୍ତୁ ସାହିତ୍ୟ ଏମିତି ଗୋଟେ ଅସ୍ତ୍ର ନୁହେଁ, ସେ ଗୁଳିଗୋଳା ବନ୍ଧୁକ ନୁହେଁ ଯେ ସାଙ୍ଗେ ସାଙ୍ଗେ ସଂଶୋଧନ କରିଦେବ। ଏବଂ ସାରଳା ଦାସ ଯେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ, ପଞ୍ଚଦଶ ଶତାବ୍ଦୀ, ତାହା ହେଉଛି ଗୋଟେ ଘଡ଼ିସନ୍ଧି ସମୟ।
ଯେଉଁଥିରେ ଏତେ ଲୋକ ଶିକ୍ଷା ରହିଛି, ସେଭଳି ଏକ ମହାଭାରତୀୟ କଥାକୁ ଆମର ଶ୍ରେଣୀ ଗୃହରେ ବା କ୍ଲାସରୁମ୍ରେ କେତେ ପଢ଼ାଯାଏ, ଆପଣଙ୍କର କ'ଣ ଉପଲବ୍ଧି ରହିଛି?
ଶ୍ରେଣୀ ଗୃହରେ ଅବଶ୍ୟ କିଛି କିଛି କୋର୍ସରେ ରହିଛି, କିନ୍ତୁ ମୁଁ ଭାବୁଛି ଯେ ଯେଉଁ ସାରଳା ଗୋଟିଏ କଥିତ ଭାଷାକୁ ଲିଖିତ ଭାଷାର ମର୍ଯ୍ୟାଦା ଦେଲେ ଏବଂ ଯାହାଙ୍କର ଲିଖିତ ସାହିତ୍ୟକୁ ଭିତ୍ତି କରି ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ମାନ୍ୟତା ପାଇଲା, ଗୁପ୍ତ ଯୁଗ ଠାରୁ ଯେଉଁ ବ୍ରାହ୍ମୀ ଲିପିରୁ ସାରଳା ଓଡ଼ିଆ ସାହିତ୍ୟର ଅସ୍ତିତ୍ୱକୁ ବାହାର କରାଗଲା ଏବଂ ତାକୁ ଅଣାଗଲା ବୌଦ୍ଧ ସହଜିଆ ସିଦ୍ଧାଚାର୍ଯ୍ୟମାନଙ୍କର ଚର୍ଯ୍ୟାପଦ ମାଧ୍ୟମ ଦେଇ, ସାରଳା ସାହିତ୍ୟ ଦେଇ, ସେ ଦିଗରୁ ଯେଉଁ ସାରଳା ଦାସ ଓଡ଼ିଆ ସାହିତ୍ୟକୁ ପ୍ରଥମ କରି ଗୋଟିଏ ଲିଖିତ କଥିତ ଭାଷାକୁ ଲିଖିତ ମର୍ଯ୍ୟାଦା ଦେଲେ, ତାଙ୍କ ପ୍ରତି ଯେତେ ନ୍ୟାୟ ପ୍ରଦାନ କରାହେବା କଥା ସେସବୁ ହେଇନି ବୋଲି ମୋର ମତ।
ଯେପରିକି ଗବେଷକଙ୍କ ମତରେ ସାରଳା ଜ୍ୟୋତିଷ ଶାସ୍ତ୍ରଠୁ ଆରମ୍ଭ କରିକି ନାରୀବାଦ ତତ୍ତ୍ୱ ଏବଂ ଜୋଗ୍ରାଫି, ହିଷ୍ଟ୍ରି, ଆର୍କିଓଲୋଜି, ଆନ୍ଥ୍ରୋପୋଲୋଜି ସବୁ ଭରି ରହିଛି। ସେପରି ଏକ ବ୍ୟବସ୍ଥାରେ ସେ ଦରକାର ଯେ ଆମର ଇଣ୍ଟରଡିସିପ୍ଲିନାରୀ ଷ୍ଟଡି, ଏକଥା ଆପଣ ଉପଲବ୍ଧି କରୁଛନ୍ତି?
ନିଶ୍ଚିତ ଭାବେ। ଆମର ସାରଳା ମହାଭାରତର କିଛି ଅଂଶ, ମନେ କରନ୍ତୁ ଇଂଲିଶ ଅନର୍ସ, ଇଂରାଜୀ ଗୋଟିଏ ଭାଷା, ସେ ପିଲାଙ୍କର ବି କୋର୍ସରେ ଟିକେ ରହିବା ଉଚିତ ବୋଲି ମନେ କରୁଛି। ଏବଂ ସାରଳା ମହାଭାରତର ଅନୁବାଦ କରାଯିବା ଉଚିତ ବିଭିନ୍ନ ଭାଷାରେ, ଯାହାଫଳରେ ଅନ୍ୟ ଭାଷାଭାଷୀ ମଧ୍ୟ ଜାଣିପାରିବେ ସାରଳା ମହାଭାରତ ସମ୍ପର୍କରେ। ସାରଳା ଦାସ ଆପଣ ଯାହା କହିଲେ, ଜ୍ୟୋତିଷ ଶାସ୍ତ୍ରଠୁ ଆରମ୍ଭ କରି ଶସ୍ତ୍ରବିଦ୍ୟାଠୁ ଆରମ୍ଭ କରି ଅନେକ କିଛି ବିଷୟରେ ତାଙ୍କର ମହାଭାରତରେ ସେ ପ୍ରାଞ୍ଜଳ ବର୍ଣ୍ଣନା କରିଛନ୍ତି। ସିଏ ଯେଉଁ ସବୁବେଳେ କହିଛନ୍ତି ମହାଭାରତରେ, "ଅପଣ୍ଡିତ ମୂର୍ଖ ମୁଁ ନାହିଁ ଶାସ୍ତ୍ର ବୁଦ୍ଧି, ସେ ଯାହା କହଇ ମୁଁ ତାହା ଲେଖଇ ରାତ୍ରରେ", ସେସବୁ କଥା ମିଛ ବୋଲି ମନେ ହୁଏ। କାହିଁକି ନା ସାରଳା ମହାଭାରତ ପଢ଼ିଲେ କେହି ବି କହିପାରିବନି ସାରଳା ଦାସ ଜଣେ ମୂର୍ଖ ଆଉ ଅପଣ୍ଡିତ ଥିଲେ ବୋଲି।
ଧନ୍ୟବାଦ ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର ମହୋଦୟା। ଯେ ଆପଣଙ୍କର ବାର୍ତ୍ତା କ'ଣ ରହିବ ଆସନ୍ତା ଜାନୁଆରୀ 11 ତାରିଖ ବିଶ୍ୱ ସାରଳା ବିଶ୍ୱ ପଦଯାତ୍ରା, ଭାଷା ପଦଯାତ୍ରା ଏବଂ 12, 13, 14 ଏ ଯେଉଁ ଭାଷାତାତ୍ତ୍ୱିକ ଗବେଷଣା ଧର୍ମୀ ଆଲୋଚନା ଭୁବନେଶ୍ୱରରେ, ଏଥିରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସାରଳା ଯେମିତି ଗୋଟେ ଭାଷାକୁ ଯେମିତି କୁମ୍ଭାର ତାର ଇଚ୍ଛା ଅନୁସାରେ ଗଢ଼େ, ରୂପ ଦିଏ ମାଟି ପିଣ୍ଡୁଳାକୁ, ସେମିତି ଅବିକଶିତ ଓଡ଼ିଆ ଭାଷାକୁ ସିଏ, କଥିତ ଓଡ଼ିଆ ଭାଷାକୁ ସେ ଗୋଟିଏ ଲିଖିତ ରୂପ ପ୍ରଦାନ କରିଥିଲେ ଏବଂ ଏକାକୀ ଗୋଟିଏ ଯୁଗ ସୃଷ୍ଟି କରିଥିଲେ। ବିଶାଳକାୟ 18 ଖଣ୍ଡ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି ସୃଷ୍ଟି କରି। ତେଣୁ ସେଇ ଯେଉଁ ଆମର ଯେମିତି ଘରର ମୁରବୀ ବା ଘରର ବାପାକୁ ଆମର ଉପଯୁକ୍ତ ସମ୍ମାନ ଦିଆଯିବା ଆବଶ୍ୟକ, ସାରଳା ଦାସଙ୍କ ସମ୍ପର୍କରେ ଓଡ଼ିଶାର ଘରେ ଘରେ ସମସ୍ତେ ପରିଚିତ ହୁଅନ୍ତୁ ଆଉ ସରକାର ମଧ୍ୟ ଜାଣନ୍ତୁ। ଦିନେ ଓଡ଼ିଆ ଭାଷାକୁ ଲୋପ କରିବାକୁ ଚେଷ୍ଟା କରାହେଇଥିଲା, ପ୍ରଚେଷ୍ଟା କରାହେଇଥିଲା। ଓଡ଼ିଆ ଏକଟି ସ୍ୱତନ୍ତ୍ର ଭାଷା ନୁହେଁ ବା ଭାଷା ବିଲୋପ ଆନ୍ଦୋଳନ ମାଧ୍ୟମରେ ଆମର ସେ ସମୟରେ ଯେଉଁ ସଚେତନ ବୁଦ୍ଧିଜୀବୀ ଥିଲେ, ଓଡ଼ିଆ ଭାଷାକୁ ସେମାନେ ବଞ୍ଚେଇ ରଖିଛନ୍ତି। ତେଣୁ ଆମର ଯେଉଁ ଆଗାମୀ ପିଢ଼ି, ସେମାନେ ସାରଳାଙ୍କ ସମ୍ପର୍କରେ କିଭଳି ଜାଣିବେ, ଯାହା ଫଳରେ ସେମାନେ ଗର୍ବବୋଧ କରିବେ ଯେ ସାରଳାଙ୍କ ଯୋଗୁଁ ହିଁ ଆମର ଓଡ଼ିଆ ଭାଷା ଗୋଟେ ଶାସ୍ତ୍ରୀୟ ମାନ୍ୟତା ପାଇବାକୁ ଆଜି ଯୋଗ୍ୟ ହେଇପାରିଲା। ସାରଳାଙ୍କ ସମ୍ପର୍କରେ ସମସ୍ତେ ଜାଣନ୍ତୁ, ଘରେ ଘରେ ସାରଳା ପରିଚିତ ହୁଅନ୍ତୁ ଆଉ ଏଇ ସଚେତନତା ସୃଷ୍ଟି ହେଉ ଯେ ଆମର ଯେଉଁ ମୂଳ ଗ୍ରନ୍ଥ ସାରଳା ମହାଭାରତ ବା ଆମର ଯେ ଆଦିକବି ସାରଳା ଦାସ, ଯାହାଙ୍କ ଯୋଗୁଁ ଆମର ଭାଷା ଏଇ ସ୍ତରକୁ ଆସିପାରିଛି, ସେ ଉପଯୁକ୍ତ ସମ୍ମାନ ପାଆନ୍ତୁ।
ଧନ୍ୟବାଦ।